ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଭଜ ଅନନ୍ତ ଗୋପାଳ ସତ୍ୟଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ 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 ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆଲୋଚନା କରୁଥିଲେ, ହନୁମନ୍ତେଶ୍ୱର ବୋଲିଣ ସେ ଦେବ ଅଛନ୍ତି ପାହାଡ଼େ ରହି, ଉତ୍ତରାଧାର ସେଇଠାବରେ ବହୁଛି ସିଦ୍ଧ ପୀଠଟି ଅଟଇ। ହନୁମନ୍ତେଶ୍ୱର ଅଛନ୍ତି, ଉତ୍ତରାଧାର ବହୁଛି। ପୁଣି କହିଲେ, ସେ ସ୍ଥାନ ମହିମା ଅତି ଅଗୋଚର, ଦେବଙ୍କ ନିବାସ ପୁର ବହୁଳଲୋ।
ନିବାସପୁର।
ରାମ ଅବତାରେ ସେହିଠାରେ ରାମ ପୂଜିଥିଲେ ବିଶ୍ୱେଶ୍ୱର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେଇ ହନୁମନ୍ତେଶ୍ୱର ଯୋଉ ସିଦ୍ଧ ସ୍ଥାନ ପାହାଡ଼ ନିକଟରେ, ପାହାଡ଼ରେ ଅଛି, ଉତ୍ତରାଧାର ସେଠାରେ ବହୁଛି, ସିଦ୍ଧ ପୀଠ ସେଇଠି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ହନୁମନ୍ତେଶ୍ୱର ସିଦ୍ଧପୀଠ ଏବଂ ସେଇଠାବରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି, ସେ ସ୍ଥାନ ମହିମା ଅତି ଅଗୋଚର, ଦେବଙ୍କ ନିବାସପୁର, ଦେବତାମାନଙ୍କର ନିବାସପୁର ସେ ସ୍ଥାନ। ଆଉ ସେଇଠାବରେ ରାମ ଅବତାରରେ ପ୍ରଭୁ ଶ୍ରୀରାମ ବିଶ୍ୱେଶ୍ୱର ମହାଦେବଙ୍କୁ ପୂଜା କରିଥିଲେ। ବିଶ୍ୱେଶ୍ୱର ମହାଦେବ ସେଠାରେ ଅଛନ୍ତି, ପ୍ରଭୁ ରାମ ପୂଜା କରୁଥିଲେ ତ୍ରେତା ଯୁଗରେ ପ୍ରଭୁ ଅବତାରରେ। କହିଲେ, କୁଣ୍ଡି କଟକ ବୋଲିଣ ଯାହା କହି ନିଗମ ସ୍ଥାନ ଅଟଇ।
ବଉଳ ଲୋ ନିଗମ ସ୍ଥାନ ଅଟଇ।
ଚିତ୍ରୋତ୍ପଳା ନଦୀ କୂଳ ଠାରେ ଥିବ ବୃକ୍ଷ ବଟ ତହିଁ ଯହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କୁଣ୍ଡି କଟକ କହନ୍ତିନି, ଜଗତସିଂହପୁର ଜିଲ୍ଲା କୁଣ୍ଡି ନଗର, ସେଟା କୁଣ୍ଡି ନଗର। ତେଣୁ ସେଇ କୁଣ୍ଡି କଟକ ବୋଲିଣ ଯାହା କହି ନିଗମ ସ୍ଥାନ ଅଟଇ। ନିଗମ କହିଲେ କ'ଣ? ବେଦ। ସେ ହେଉଛି ବ୍ରହ୍ମଜ୍ଞାନର, ବ୍ରହ୍ମଙ୍କର ସ୍ଥାନ, ନିଗମ ସ୍ଥାନ ବ୍ରହ୍ମଙ୍କର ସ୍ଥାନ। ତେଣୁ ଚିତ୍ରୋତ୍ପଳା ନଦୀ କୂଳଠାରେ ଥିବ ବୃକ୍ଷ ବଟ ଦେବେ ତହିଁ। ଚିତ୍ରୋତ୍ପଳା ନିକଟରେ ବୃକ୍ଷ ବଟ ଗୋଟେ ଥିବ। ମହାପୁରୁଷ ଲେଖିଲେ, ନେମାଳ ବୋଲିଣ ଯେଉଁ ପଦ୍ମବନ କହିବା ତହିଁର ନାମ।
ବହୁଳ ଲୋ କହିବା ତହିର ନାମ।
ସିଦ୍ଧ ସାଧୁ ଯହିଁ ଅହର୍ନିଶ ଛନ୍ତି ମୋର ଅଚ୍ୟୁତ ଆଶ୍ରମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଲେମ୍ବାଳ ବୋଲି ଯେଉଁ ପଦ୍ମବନ କହିବା ତହିଁର ନାମ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ନେମାଳ ବଟ, ଯେଉଁ ନେମାଳକୁ ପଦ୍ମବନ ପୀଠ ମଧ୍ୟ କହନ୍ତି, କାହିଁକି ନା ପଦ୍ମବନ ପୀଠ ନା କାହିଁକି ହେଇଛି, ହବାର ଆର ଯଥାର୍ଥତା କ'ଣ ରହିଛି ନା, ପଦ୍ମଯୋନି ବ୍ରହ୍ମା ନିରାକାର ବ୍ରହ୍ମଙ୍କ ଭିତରେ ଯେତେବେଳେ ଭାବନା ଆସିଲା ଥରେ, ଏକୋହମ ବହୁ ଶ୍ୟାମ, ମୁଁ ଏକରୁ ଅନେକ ହେଇଯିବାକୁ ଚାହେଁ। ଯେତେବେଳେ ସଂସାର କିଛି ଯେତେବେଳେ ନଥିଲା, ଯେ କାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ସଂସାର ଯେତେବେଳେ ନଥିଲା, ଚନ୍ଦ୍ର ଦିବାକର ଯେତେବେଳେ ନଥିଲେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜନେ, ସେ କାଳେ ମୋର ଶୂନ୍ୟ ରୂପ ଏମନ୍ତ ଗଲା କେତେ କଳ୍ପ। ସେ ଶୂନ୍ୟ ପରମ ବ୍ରହ୍ମ ନିରାକାର ବ୍ରହ୍ମଙ୍କ ଭିତରେ ଯେତେବେଳେ ଭାବନା ଆସିଲା, ଏକ ଅହମ ବହୁ ଶ୍ୟାମ, ମୁଁ ଏକରୁ ଅନେକ ହେଇଯିବାକୁ ଚାହେଁ, ତାଙ୍କ ନାଭି କମଳରୁ ଗୋଟେ ପଦ୍ମନାଡ଼ଟି ସୃଷ୍ଟି ହେଇଗଲା। ଆଉ ସେଇ ପଦ୍ମନାଡ଼ରୁ ଧୀରେ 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 ପଦ୍ମଫୁଲ ଗୋଟେ ସୃଷ୍ଟି ହେଇଗଲେ ଏବଂ ସେଇ ପଦ୍ମଫୁଲରୁ ପଦ୍ମଯୋନି ବ୍ରହ୍ମା, ନିରାକାର ବ୍ରହ୍ମଙ୍କର ସୃଷ୍ଟି ନିର୍ମାଣକାରୀ ଶକ୍ତିର ନାମ ହେଉଛି ବ୍ରହ୍ମା। ବ୍ରହ୍ମା ଜାତ ହେଲେ, ସୃଷ୍ଟି ହେଲେ। ପଦ୍ମରୁ, ପଦ୍ମଫୁଲରୁ ବ୍ରହ୍ମା ସୃଷ୍ଟି ହେଲେ ବୋଲି ବ୍ରହ୍ମାଙ୍କୁ ପଦ୍ମଯୋନି କହନ୍ତି। ତେଣୁ ପଦ୍ମଯୋନି ବ୍ରହ୍ମା ଥରେ ସାରା ସଂସାରରେ କେଉଁ ଜାଗାରେ ଯୋଗାରୂଢ଼ ହେବେ, ସାରା ସଂସାରରେ ସେଇଭଳି ସିଦ୍ଧ ସ୍ଥାନ ଖୋଜି ବୁଲୁଥିଲେ। ବୁଲି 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 ଏ ନେମାଳ ସ୍ଥାନଟିକୁ ସିଦ୍ଧ ସ୍ଥାନ ଭାବି ଏଇଠାରେ ଯୋଗାରୂଢ଼ ହେବା ପାଇଁ ମନସ୍ଥ କଲେ। କିନ୍ତୁ କ'ଣ କରିବେ ବ୍ରହ୍ମା? ସେ ନେମାଳ ସ୍ଥାନଟି ପୁଷ୍କର ଜଳ ସେଠାରେ ପ୍ରବାହିତ ହେଉଥିଲା। ବ୍ରହ୍ମା ଦେଖିଲେ ଏଠାରେ ଜଳଭାଗ, ଏ ତ ସ୍ଥଳଭାଗ ନାହିଁ, ଯୋଗାରୂଢ଼ ହେବା ପାଇଁ ହେଲେ ସ୍ଥଳଭାଗର ଆବଶ୍ୟକତା ରହିଛି। ତେଣୁ ବ୍ରହ୍ମା କ'ଣ କଲେ? ସମସ୍ତ ପୁଷ୍କର ଜଳକୁ ପାତାଳଗାମୀ ବ୍ରହ୍ମା କରେଇଦେଲେ ଏବଂ ପାତାଳଗାମୀ କରେଇ ସେ ଜାଗାରେ ସ୍ଥଳଭାଗ ସୃଷ୍ଟି କରି ନେମାଳଠାରେ ବ୍ରହ୍ମା, ବେଦପତି ବ୍ରହ୍ମା, ପଦ୍ମଯୋନି ବ୍ରହ୍ମା ଯୋଗାରୂଢ଼ ହେଲେ ଏବଂ ଯୋଗାରୂଢ଼ ହେଇ 108 ବର୍ଷରେ ବ୍ରହ୍ମା ଯୋଗସିଦ୍ଧି ଲାଭ କଲେ ନେମାଳ ପଦ୍ମବନ ପୀଠରେ। ଯେତେବେଳେ ଯୋଗସିଦ୍ଧି ଲାଭ କଲେ ଏବଂ ସେଇଥିପାଇଁ ପଦ୍ମଯୋନି ବ୍ରହ୍ମା ନେମାଳ ସ୍ଥାନରେ ଯୋଗାରୂଢ଼ ହୋଇ ସିଦ୍ଧିପ୍ରାପ୍ତ ହେଇଥିଲେ ବୋଲି ସେ ସ୍ଥାନର ନାମ ରଖିଲେ ପଦ୍ମବନ ପୀଠ। ଏ ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି ଏ ନୋହଇ ଭିନ୍ନ।
ଯୁଗ ଯୁଗାନ୍ତରୁ ରହିଛି
ଏ ନୋହଇ ଭିନ୍ନ,
ଯୁଗ ଯୁଗାନ୍ତରୁ ରହିଛି ଏହୁ ନୁହଇ ଭିନ୍ନ।
ତେଣୁ ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ। ଇଏ ବୈକୁଣ୍ଠ ସମାନ, ବୈକୁଣ୍ଠ ଯାହା ନେମାଳ ପଦ୍ମବନ ହେଉଛି ସେଇଆ। ଆପଣ ନେମାଳ ପଦ୍ମବନ ଯିବେ, ସେ ନେମାଳ ପଦ୍ମବନରେ ଯଦି ପ୍ରକୃତରେ ଆପଣ ସେଠି ଯୋଗାରୂଢ଼ ହେବେ, ଯଦି ସାଧନା ମାର୍ଗରେ ସେ ସ୍ଥାନକୁ ନିରୀକ୍ଷଣ କରିବେ, ଦିବ୍ୟ ଦୃଷ୍ଟିରେ ଯଦି ସେ ସ୍ଥାନକୁ ଦେଖିବେ, ଯଦି ଭଗବତ ଚିନ୍ତାଧାରାରେ ସେ ସ୍ଥାନକୁ ଆପଣ ନିରୀକ୍ଷଣ କରିବେ, ଆଧ୍ୟାତ୍ମ ଚିନ୍ତାଧାରାରେ ଯଦି ସେ ସ୍ଥାନକୁ ନିରୀକ୍ଷଣ କରିବେ, ଆପଣଙ୍କୁ ବୈକୁଣ୍ଠ ତୁଲ୍ୟ, ବୈକୁଣ୍ଠ ସମାନ ସେ କ୍ଷେତ୍ରଟି ଲାଗିବ, ନେମାଳ ପଦ୍ମବନଟି ଲାଗିବ।
ପରୀକ୍ଷିତ ନୃପ ଶାସନ କାଳରୁ ନେମାଳ ବଟ ରହିଛି।
ବଉଳ ନେମାଳ ବଟ ରହିଛି।
ଏହି ବୃକ୍ଷ ମୂଳେ ଚାଣକ୍ୟର ବଂଶ ସମୂଳେ ନାଶ ଯାଇଛି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରୀକ୍ଷିତ ରାଜାଙ୍କ ଶାସନ କାଳରୁ ନେମାଳ ବଟ ରହିଛି। ଏହି ବୃକ୍ଷ ମୂଳେ ଚାଣକ୍ୟର ବଂଶ ସମୂଳେ ନାଶ ଯାଇଛି। ପରୀକ୍ଷିତ ରାଜା ଅର୍ଥାତ୍ ଦ୍ୱାପର ଯୁଗରୁ ନେମାଳ ବଟ ରହିଛି, ଯୁଗ ଯୁଗାନ୍ତରୁ ରହିଛି ନେମାଳ ବଟ। ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନି। ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି ଯେ ନେମାଳ ବୋଲି ଯେଉଁ ପଦ୍ମବନ କହିବା ତହିଁର ନାମ, ସିଦ୍ଧ ସାଧୁ ଚହିଁ ଅହର୍ନିଶିଛନ୍ତି ମୋର ଅଚ୍ୟୁତ ଆଶ୍ରମ। ମୋ ଆଶ୍ରମଟି ସେଇ ନେମାଳ ପଦ୍ମବନ। ପୁଣି କହିଲେ, ଚିତ୍ରୋତ୍ପଳା କୂଳରେ ଯେଉଁ ବଟ ଲିମ୍ବ ବନ ତାର ଯେ ତଟେ, ବଉଳ ଲିମ୍ବ ବନ ତାର ତଟେ, ଲିମ୍ବ ବୃକ୍ଷ ବୋଲି ଏକ ଯେ ବାରି ଅଛି ବଟର ଅଗ୍ରତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚିତ୍ରୋତ୍ପଳା କୂଳରେ ଯେଉଁ ବଟ ଲିମ୍ବବନ ତାର ତଟେ, ଯେଉଁ ନେମାଳ ବଟଟି ରହିଛି, ବଟବୃକ୍ଷ ରହିଛି, ବରଗଛଟି ରହିଛି, ତାର ପାଖାପାଖି ଘେରି, ତାର ଚତୁଃପାର୍ଶ୍ୱକୁ ଘେରି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନି, ସମ୍ପୂର୍ଣ୍ଣ ଲିମ୍ବ ବୃକ୍ଷ ରହିଛି ଚାରିଆଡ଼େ। ଆପଣ ଦେଖିବେ ନେମାଳ ଯାଆନ୍ତୁ, ଦେଖିବେ ଅଚ୍ୟୁତାନନ୍ଦଙ୍କର ପୀଠ ନେମାଳ ପଦ୍ମବନ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସମାଧି ପୀଠ, ସାଧନା ପୀଠ ନେମାଳ ବଟ। ସେଟାକୁ ଆପଣ ଯିବେ, ଦେଖିବେ ଚାରିଆଡ଼େ ଲିମ୍ବ ବନ ବହୁତ, କେହି ଲଗେଇ ନାହାନ୍ତି, ଆପେ ଆପେ ସେ ଲିମ୍ବ ଗଛ ଗୁଡ଼ିକ ଉଠିଛି। ତାର ମାହାତ୍ମ୍ୟ କ'ଣ? ଲିମ୍ବ ବୃକ୍ଷ ବୋଲି ଏକ ଯେ ବାରି ଅଛି ବଟର ଅଗ୍ରତେ। ସେଇ ବଟ ବୃକ୍ଷର ଅଗ୍ରତେ ମଧ୍ୟ ଲିମ୍ବ ଗଛ ରହିଛି।